ବସ୍ ତଳକୁ ପଶିଲା ବାଇକ୍, ଚାଲିଗଲା ବାଇକ ଆରୋହୀଙ୍କ ଜୀବନ। ବଲାଙ୍ଗୀର ସହର ଭିତରେ ଦୁର୍ଘଟଣା। ସହରର ପାଟନେଶ୍ୱରୀ ମନ୍ଦିର ସମ୍ମୁଖରେ ହୋଇଛି ଏଭଳି ଦୁର୍ଘଟଣା। ବସ୍ ତଳକୁ ପଶିଲା ବାଇକ୍, ଘଟଣାସ୍ଥଳରେ ବାଇକ ଆରୋହୀଙ୍କ ମୃତ୍ୟୁ। ମୃତ ବାଇକ ଆରୋହୀ ଜଣକଙ୍କ ନାଁ ହେଉଛି ପ୍ରଶାନ୍ତ ମହାକୁର। ସଦର ଥାନା ଅନ୍ତର୍ଗତ ଡୁମେରପାଲି ଗାଁର। ସେ ବଲାଙ୍ଗୀର HDFC ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ଏନେଇ ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।
ସେ ମୋର୍ ଭାଇ ଏ ପ୍ରଶାନ୍ତ ମହାକୁର, ଯିଏକି ଆକ୍ସିଡେଣ୍ଟ ହେଲା। ସେ ଆକ୍ଚୁଆଲି ଆମର HDFC ବ୍ୟାଙ୍କରେ ସେ ଆକାଉଣ୍ଟ ଓପନିଂରେ ଥିଲା, କାମ କରୁଥିଲା। ତା ଘଟଣା ବେଲେ ସାର୍ ଆସିଥିଲା ସେ କାମ କରି, ତ ତାକର କିଛି ମିଟିଂ ଥିଲା। ତ ଲେଟ୍ ନାଇଟ୍ରେ ଯେତେବେଲେ ସେ ଘରକେ ଯାଉଥିଲା, ତ ପାଟନେଶ୍ୱରୀ ମନ୍ଦିର୍ନେ ବସ୍ ତାକେ ଆଗୁ ଧକ୍କା ମାରିକରି ଚେପେଇ ଦେଲା ପୁରା। ଏଇଟା ରାତିରେ 11:30, 11:45, 55 ତକ୍ ହେନ୍ତା ଅଛି। ତାକର ପରିବାରରେ ତାର୍ ମା, ବାପା ଆଉ ତାର୍ ଭଉଣୀଟେ, ଯେନ୍ତା ମ୍ୟାରେଜ୍ କରାଲେନ ତାର୍ ଭଉଣୀର ବେଲେ ଏଇ ଗୋଟେ ନ ପିଲା ଥିଲା। ଆଉ ସାର୍ ଆମେ ଦାବି କରୁଛୁଁ କି ଯେନ୍ କି ବସ୍ ମାଲିକ ଅଛେ, ତାର୍ କ୍ଷତିପୂରଣ ଦଉ, ହେଲା କିନି, ଆର୍ ତାର୍ ଉପରେ କାର୍ଯ୍ୟାନୁଷ୍ଠାନ ହଉ କହିଲେ।
ତେବେ ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସି ବସ୍ ତଳକୁ ପଶିଯାଇଥିବା ସିସିଟିଭିରେ ଦେଖିବା ପାଇଁ ମିଳିଛି। ଏନେଇ ବସ୍କୁ ଜବତ କରି ଥାନାରେ ରଖି ଟାଉନ ଥାନା ପୋଲିସ ତଦନ୍ତ କରୁଛି। ସେପଟେ ପରିବାର ଲୋକ ଥାନାରେ ଏତଲା ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଉଭୟ ପକ୍ଷରୁ ତଦନ୍ତ ଜାରି କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।